ଏପଟେ ମୁହଁ କରିକି। ଏଇ ଯେ ଆମ ପାଳଭୂତୁଣୀ। ଘର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟାନୀ, ଗୋଟେ ନୂଆ ବ୍ଲଗ୍ସ। ତ ଆଜି ଆମେ ଆସିଛୁ ଅସ୍ତିଆ, ଯୋଉଟାକି ମୁଁ ନିଜ ପିଉସୀ ଘରକୁ ଆସିଛି। ତ ଇଏ ହେଉଛନ୍ତି ମୋ ପିଉସୀ, ଆଉ ଇଏ ହେଉଛନ୍ତି ମୋ ପବନ ଭାଇ, ଆଉ ଇଏ ହେଉଛି ପିଣ୍ଟୁ, ଆଉ ଇଏ ହେଉଛି ମୋ ଭାଇ। ଆଉ ମୋର ବହୁତ ଗୁଡ଼ିଏ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ବୁଲିବା, ପବନ ଭାଇ କୁଆଡ଼େ କୁଆଡ଼େ ବୁଲଉଛନ୍ତି। ହାଇ କରିଦିଅ ପବନ। ହାଇ। ଦେଖିପାରୁଥିବେ ସାଙ୍ଗମାନେ, ସେଇପଟେ ମୋ ପବନ ଭାଇ ଘରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ଏଇଟା ହେଉଛି ମାଇ ଗେଣ୍ଡୁ ଫୁଲ, ଏଇଟା ହେଉଛି ଅଣ୍ଡ୍ରା ଗେଣ୍ଡୁ ଫୁଲ। ଚିହ୍ନ ହଉଛି, ଏଇ ତୁଳି ଦେଲା।
ତୋଳିଦେଲ। ଏଇଟା କ'ଣଟା? ଜୟ ହନୁମାନଙ୍କୁ ପୂଜା କରିବ। ଓହୋ, କେମିତି ପୂଜା କରନ୍ତି?
ଜୟ ହନୁମାନ ଫୁଲ। ଏଇଟା ଅରେଞ୍ଜ କଲରଟା ଅଛି ନା, ସେଥିପାଇଁ କହୁଛି ଜୟ ହନୁମାନ ଫୁଲ।
ଆଚ୍ଛା, ହନୁମାନ ଯୋଉ ବସ୍ତ୍ର ପିନ୍ଧନ୍ତି, ଗେରୁଆ ବସ୍ତ୍ର ଭଳିଆ ଦେଖାଯାଉଛି ଗେଣ୍ଡୁ ଫୁଲ ଗୁଡ଼ା, ଆଉ ସେଇ ପାଇଁ ସେ କହୁଛି ଜୟ ହନୁମାନ ଫୁଲ।
ସେଇପଟେ ରହିଲା ତାଙ୍କର ଛେଳି ଫାର୍ମ। ତ ଚାଲନ୍ତୁ ଦେଖିବା। ଏ ଫାର୍ମ ନା, ଏଇଟା ଘର।
ଘର।
ହଁ।
ଏଇ ତ ଏଇଟା।
ଟିକେ ଭିତରକୁ ଯାଇକି ଦେଖିବି।
ହଁ, ଯା ଦେଖିବା।
କାଇଁ ଦେଖ, ସିଆଡ଼ୁ ଦେଖିବି। ତ ଆମେ ବର୍ତ୍ତମାନ ଯିବା ଫାର୍ଷ୍ଟ ପବନ ଭାଇର ବାଡ଼ିକୁ, ମାନେ ବିଲକୁ ତାଙ୍କର ଦେଖିବା କ'ଣ କ'ଣ ଲଗେଇଛନ୍ତି। ତ ଚାଲନ୍ତୁ ଯିବା। ଦେଖ, ଏଇଟା ହଉଛି ଆମ ପବନ ଭାଇର ଗେଟ୍, ଯୋଉଟାକି ସେ ବନ୍ଦ କରିଦେଇଛନ୍ତି।
ଜାଲରେ ଗେଟ୍ ବନା ହେଇଛି ନାକି? ଗଳିକି ଯିବ କି? ଗଳିକି ଯିବ, ହବନି, ଥାଉ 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 ଥାଉ।
ଛିଡ଼ିଯିବ।
ତ କେମିତି ଖୋଲାଯାଏ ପବନ ଭାଇକୁ ପଚାରି ଦିଅ।
ପବନ ଭାଇ, ଖୋଲିଦେବି ଦିଅ ତ।
ଏଇ ଦେଖ, ଏ ଦେଖ, ହଁ।
ଗେଟ୍ ଖୋଲିଲା।
ଏ ଗେଟ୍ ଖୋଲିଗଲା। ଏ
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୋ ପବନ ଭାଇ ଘର। ଏଇଠି ଫୁଲକୋବି ଗୁଡ଼ାକ ଲଗେଇଛନ୍ତି, ଆଉ ସେଇପଟେ ରସୁଣ, ଆଉ ସେଇଟା ହେଉଛି ମୋ ପବନ ଭାଇର ସ୍କୁଲ। ଏଇଟା ତ ସାଙ୍ଗମାନେ, ଏଇଟା ହେଉଛି କୂଅ, ଆଉ ସେଇଟା ହେଉଛି ତାଙ୍କର ଷ୍ଟୋର ରୁମ୍। ଏଠି ସେଇଠି ସବୁ ଜିନିଷ ଷ୍ଟୋର କରିକି ରଖନ୍ତି। ଆଉ ଏଠି ବହୁତ ଗୁଡ଼ା ପ୍ଲାଣ୍ଟସ୍ ବି ଲାଗିଛି। ଏଠି କାକୁଡ଼ି।
ଏଇଠି ତାଙ୍କ ପ୍ଲାଣ୍ଟେସନ୍ କରିଥିଲେ।
ହଁ।
ଆଉ ଏଠି ସବୁ ମାନେ ଚାରା, ଯେତେ ସବୁ ଚାରା, କୋବି ହଉ, ବିଲାତି ହଉ, ବାଇଗଣ, ଏଠି ସବୁ ଚାରା କରନ୍ତି। ଆଉ ଚାରା କରିକି ସେମାନେ ବିଲରେ ଲଗାନ୍ତି। ଆଉ ସେ ବିଲରେ ତ ଲଗେଇ ସାରିଲେଣି, ଆଉ ଯାହା ଥିଲା ଚାରା ଗୁଡ଼ା, ସେଗୁଡ଼ା ସବୁ ବଡ଼ ହେଇଗଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କଳମ ଶାଗ ବି ଲଗେଇଛନ୍ତି, ଆଉ ଏଇଟା ବହୁତ ଟିକିରି ଟିକିରି ହେଇଛି। ଆଉ କଳମ ଶାଗ ମୋର ବହୁତ ଫେଭରେଟ୍ ଖାଇବାକୁ, ମୋତେ ବହୁତ ଭଲ ଲାଗେ କଳମ ଶାଗ ଖାଇତେ।
ଆଉ ସେପଟେ ଲଗେଇଛନ୍ତି ଦେଖ କୋବି।
ଫୁଲକୋବି।
ସେଠି ବି ଫୁଲକୋବି ପୁରା ଲଗେଇଛନ୍ତି।
ତ ସାଙ୍ଗମାନେ, ଏଇଠି ସବୁ ଧାନ କଟା ସରି ସାରିଲା ପରେ ପିଉସା ଏଇଠି ଆମ କାକୁଡ଼ି ଲଗେଇଛନ୍ତି।
ଛୋଟ ଛୋଟ ହେଇଛି କାକୁଡ଼ି ଗଛ ଗୁଡ଼ା।
ଦେଖା।
ଏଇ ଦେଖ, ଏଗୁଡ଼ା ସବୁ ମନ୍ଦା କରିକି ଲଗେଇଛନ୍ତି କାକୁଡ଼ି ଗଛ ଗୁଡ଼ା। ହେଲା, ପୁରା ଜାଗାଟା, ଏଇ ଜାଗାଟା ପୁରା କରିଛନ୍ତି।
ମାରୁନ ଗୋଟେ।
ଏଇଠି ପଛ ଆଡ଼େ ଦେଖ, ପଛ ଆଡ଼େ ବି ଦେଖିବ, ହଁ, ନହେଲେ ମାଡ଼ିଦେବ। ଏଇ ଦେଖ, ଛୋଟ ଛୋଟ ଗଛ ଗୁଡ଼ା ହେଇଛି, କାକୁଡ଼ି ଗଛ ଗୁଡ଼ା।
ଏଇଟା।
ଏଗୁଡ଼ା ସେଗୁଡ଼ା ନେ, ଏଇଟା ତ ଘାସଟା, ଏଇଟା ଘାସ। ଏଇଗୁଡ଼ା ଯେଉଁ କାକୁଡ଼ି ଗଛ, 1, 2, 3, 4, 5ଟା ଏଇଠି ଲଗେଇଛନ୍ତି, ଗୋଟେ ମନ୍ଦାରେ 5ଟା ଲେଖାଏଁ।
ବାପା, ଦେଖ ମୂଷା ଗାତ।
କୋଉଠି? ଏଇଠି, ଏଇ ଯେ ଏଇ ସବୁ ଖୋଳି ଦେଇଛନ୍ତି ସବୁ, ମାନେ ଏଇଠି ବହୁତ ଗୁଡ଼ା ମୂଷା ଥିବେ। ଏଇ ଯେମିତି ଏଇ ବିଲରେ ଯଦି ଏଇଭଳିଆ ମାଟି ଯଦି ବାହାରିକି ଥିବ, ତେବେ ଏଇ ଭିତରେ ତ ମୂଷା ଥିବେ ନିହାତି, ସିଓର 100% ଥିବ, ବୁଝିଲ?
ମୂଷା। ବାପା, ଏଠି ତ ବହୁତ ଗୁଡେ, ଏକ, ଦୁଇ, ତିନି, ତିନିଟା ଗାତ ବନେଇକି ରଖିଛି।
ଗାତ କଲେ ଏଇଠି ସବୁଠୁ ବଡ଼ ଗାତଟା ହେଲା ଏଇଟା, ଏତେ ବଡ଼ ଗାତଟା କରିଛନ୍ତି।
ଆଉ ଦେଖ, କେତେ ଗୁଡାକ ବାହାରେଇ ଦେଇଛନ୍, ମାନେ ଏଦେ ଥିବେ।
ବହୁତ ଗୁଡ଼ା ଅଛନ୍ତି, ବହୁତ ଗୁଡ଼ା ଅଛନ୍ତି ଏଇଠି, ବୁଝିଲ? ଆଉ ଏପଟେ କ'ଣ ଲଗେଇଛ ଦେଖିବା। ଏପଟେ ସବୁ ବିଲାତି, ଏଇ ଦେଖ, ବିଲାତି ଗଛ ସବୁ ଲଗେଇଛନ୍ତି। ବିଲାତି ଗଛ ହେଇନି, ଏଇ ଧୀରେ ଧୀରେ ଫୁଲ ଫୁଟି ଆସିଲାଣି।
ଦେଖ ବାବା।
ଏଇ ଦେଖ, ଫୁଲ ଫୁଟୁଛି।
ବାବା, ଦେଖ, ଏଇଟା ଦେଖ।
କ'ଣଟା?
ଓ, ଫୁଲ।
ଫୁଲ ଫୁଟୁଛି ନୁହେଁ? ହୁଁ।
ଫୁଲ ଭିତରେ ଫଳ ଥାଏ।
ନା, ଫୁଲ ଆଗକୁ ଗଛ ମଞ୍ଜି ଥିବ, ମଞ୍ଜିରୁ ଗଛ ହେଲା ନାଇଁ କି? ଗଛ ହେଲା ଫଳରେ ଫୁଲ, ଫୁଲରୁ ଏଇ ଦେଖ।
ବାବା, ଦେଖ। ଟମାଟୋ।
କୋଉଗୁଡ଼ା ଦେଖିଲ?
ଟମାଟୋ।
ଏଇ ଦେଖ।
ଏଇଟା।
ଏଇଟା ଟମାଟୋ। ତେବେ ଏଇ ଦେଲ।
ଦେଇନି।
ହଁ, କ'ଣ କଲ?
ଏଇ ଫୁଲ ଧରି।
ହଁ, ସେଟା ଛୋଟ କଞ୍ଚି ଗୁଡ଼ା ନା, ବୁଝିଲା? ସେ ଧରିବନି ତ, ଧରିଲେ ସେଗୁଡ଼ା ଖସି ପଡ଼ିବ। ଏଇଗୁଡ଼ା ଦେଖ, ଫୁଲରୁ ଫଳ ହୁଏ। ଏଇ ଦେଖ।
ଚାଲୁନୁ ଦେଖିବା କେତେଟା ଗଛରେ।
କେତେଟା ଗଛରେ ଗଣି ସାରି ପାରିବ ନା? ବହୁତ ଗୁଡ଼ା ଗଛ ଦେଖ, ଏଇଠି ଅଛି, ବହୁତ ଗୁଡ଼ା ଗଛ ହେଇଛି।
କୋଉ ଗାଁରେ ଟମାଟୋ ଗୁଡାକ ଅଛି ମୁଁ ଦେଖିବି।
ଏ ଦେଖିଲ ପରା, ଏଗୁଡ଼ାରେ ଅଛି।
ଆହୁରି କୋଗରେ କୋଗରେ ଲାଲ ଟମାଟୋ।
ଲାଲ ଟମାଟୋ ଏତେ ଶୀଘ୍ର ହେଇନି, ଏଇଟା ବଡ଼ ହେଲେ ନା। ଏଠି ବି ଗୋଟେ ଟମାଟୋ ଅଛି ଦେଖ, ଏଇଠି ସେ ଟମାଟୋ ହେଲା।
ଏଇଟା।
ଏଇଠି ଗୋଟେ ଅଛି। ଏଠି ଗୋଟେ ଫଟୋ ଉଠେଇଦବା ନା? ଚାଲ, ପୋଜ ଦିଅ। ତୁମେ ତ ପାଳଭୂତ ହେଇଗଲ। ଏଇଭଳିଆ ବିଲରେ ଦିଅନ୍ତି ପାଳଭୂତ।
ପାଳଭୂତ ଲଗେଇ ଦଉନାହାନ୍ତି।
ହଁ, ପାଳଭୂତ ଏଠି ନାହିଁ ପରା। ଆଉ ତୁମେ ତ ପାଳଭୂତ ଗୋଟେ ହେଇଗଲ।
ଇ ମତେ ଛିଡା
ଦେଖିଲ? ଭଲ, ହଁ ତ, ଭଲ ଭାବରେ ଏପଟେ ମୁହଁ କରିକି। ଏଇ ଯେ ଆମର ପାଳଭୂତ ଭୂତୁଣୀ। ଭୂତୁଣୀ ହେଇଗଲ, ପାଳଭୂତୁଣୀ।
ଆଚ୍ଛା, ତାହେଲେ ନିଅ।
ହଁ, ଏଇଟା ହେଇଛି ଗୋଟେ ପାଳଭୂତୁଣୀ। ସାଙ୍ଗମାନେ କମେଣ୍ଟ କରିକି କୁହନ୍ତୁ କି କେମିତି ଲାଗୁଛି ପାଳଭୂତୁଣୀକୁ। ରାଗିକି ଅଛି, ଚିଡ଼ିଆ ମାନେ ସବୁ ଡରିକି ପଳେଇବେ।
ତ ଏଇଠି ସାଙ୍ଗମାନେ ବହୁତ ଗୁଡ଼ିଏ ପିଆଜ ଗଛ ଲଗେଇଛନ୍ତି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ପବନ ଭାଇ, ଯେତେବେଳେ ହବ ନା, ଆମକୁ ବ୍ୟାଗ ଭରି ଭରିକା ଦବ। ଆଉ ପବନ ଭାଇ ବି ହଁ କହିଛନ୍ତି। ଆଉ ଗଛ ଯେତେବେଳେ ବଡ଼ ହେଇଯିବ, ଆମମାନେ ବି ଆସିବା, ଦେଖିବା ଆଉ ଖାଇବା। ମାନେ ସ୍କୁଲ ତ ବନ୍ଦ ଅଛି। ଆଉ ଏଇଟା ହେଉଛି ମୋ ପବନ ଭାଇର ସ୍କୁଲ। ତ ସାଙ୍ଗମାନେ, ଏଇଟା ହେଉଛି ଆମ କାଳୁମୁଇ ଡିପା। ଆଉ ସେଇଟା କାଳୀ ମା ପୂଜା ପାଆନ୍ତି। ଆଉ ଯେବେ ବି ବର୍ଷରେ କାଳୀ ପୂଜା ଆସେ, ଆଉ ଏଇଠି ଲୋକମାନଙ୍କୁ ଖାଇବା ଦିଆଯାଏ ଏଇଟା। ଆଉ ସେଇପଟେ ଅଛି ମୋ ପବନ ଭାଇର ସ୍କୁଲ, ଆଉ ସେଇଟା ହେଉଛି
ତାଙ୍କ ଅଫିସ୍ ନା, ଅଫିସ୍ ସେଇଟା ନାଇଁ, ସ୍କୁଲ ଅଫିସ୍। ଆଉ ଏପଟେ ସବୁ ତାଙ୍କର ରହିଛି ସ୍କୁଲ। ଆଉ ସେଇ ସ୍କୁଲ ହେଉଛି କ୍ଲାସ୍ 1ରୁ ନେଇକି ପୁରା 8 କ୍ଲାସ୍ ପର୍ଯ୍ୟନ୍ତ ତାଙ୍କ ସ୍କୁଲରେ।
ଓହୋ, 8?
ହୁଁ।
10?
ତ 9, 10 ପଢ଼ିବେ ଆମ ଘର ପାଖରେ। ଆମ ଘର ପାଖରେ ଯେଉଁ ସେ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ପଢ଼ିବେ ସେ 9, 10।
ଆଚ୍ଛା, ତାହେଲେ ମୁଁ ବର୍ତ୍ତମାନ ବିଲରୁ ଆସି ସାରିଲିଣି ଆଉ ମୋ ହାତ ଧୋଇକି ବର୍ତ୍ତମାନ ଖାଉଛି ପାମ୍ପଡ଼। ଆଉ ଏଇ ପାମ୍ପଡ଼ର ନାମ ହେଉଛି ନଳି ପାମ୍ପଡ଼। ଆଉ ମୋ ଭାଇ ବି ଖାଉଛି। ଆଉ ପକୁଡ଼ି ଆଉ ଚକୁଳି ଆଉ ମଟର ତରକାରୀ, ଏଇଟା ସବୁ ମୋ ବହୁତ ଫେଭରେଟ୍। ଆଉ ଏଇଟା ପିଉସୀ ବନାଉଛନ୍ତି ଆହୁରି ଚକୁଳି। ଆଉ ଏଇ ମୋ ପବନ ଭାଇ ମୁଢ଼ି ନେଉଛି।
ସେ ମୁଢ଼ି ବି ଖାଇବେ। ଆଉ ବାବା, କ'ଣ ଖାଉଛ ତୁମେ? ପାମ୍ପଡ଼ ଖାଉଛ? ଖାଉନା, ଦେଖିବା କେମିତି ଖାଆନ୍ତି।
ଆଉ ଏଠି ମକା ଅଛି। ଏ ବାପା, ବହୁତ ଗରମ ଲାଗୁଛି।
ଏ ଶୀତ ଦିନିଆ ଖରାରେ ବସି ଖାଆନ୍ତି, ବହୁତ ଆରାମ ଲାଗେ।
ପୁରା
ତ ଏ କାମ କର, ଏପଟେ ମୁହଁ କରିଦିଅ, ଏପଟେ ମୁହଁ କର, ବାସ୍। ଆଉ ଟିକେ।